ଚୌଦ୍ୱାର ଜେଲରୁ କଏଦୀ ଫେରାର ଘଟଣା, ଜେଲ୍ ଅଧିକାରୀଙ୍କୁ ଡିଆଇଜିଙ୍କ ନୋଟିସ୍। ପରସ୍ପର ବିରୋଧୀ ଏତଲା ପ୍ରସଙ୍ଗରେ ନୋଟିସ୍ ଜାରି କରାଯାଇଛି। କାରଣ ଦର୍ଶାଅ ନୋଟିସ୍ ଜାରି କଲେ ଡିଆଇଜି। ଉଭୟ ଅଧୀକ୍ଷକ ଏବଂ ପୂର୍ବତନ ଜେଲରକୁ ନୋଟିସ୍ ହୋଇଥିବା ବେଳେ କଏଦୀ ଫେରାର ଘଟଣାରେ ଦୋଷ ଲଦାଲଦି ହୋଇଥିଲେ। ତେବେ ଜେଲ୍ ଅଧିକାରୀଙ୍କୁ ଡିଆଇଜିଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଚୌଦ୍ୱାର ଜେଲରୁ କଏଦୀ ଚମ୍ପଟ ଘଟଣାରେ ବଡ଼ ଅପଡେଟ୍ ଯାହା ସାମ୍ନାକୁ ଆସୁଛି, କାରଣ ଦର୍ଶାଅ ନୋଟିସ୍ ଜାରି କଲେ ଡିଆଇଜି ଏବଂ ପରସ୍ପର ବିରୋଧୀ ଏତଲା ପ୍ରସଙ୍ଗରେ ଏ ନୋଟିସ୍ ଜାରି କରାଯାଇଛି। କଏଦୀ ଫେରାର ଘଟଣା ହେବା ପରେ ପୂର୍ବତନ ଜେଲର ଏବଂ ବର୍ତ୍ତମାନର ଜେଲ୍ ଅଧିକାରୀଙ୍କ ମଧ୍ୟରେ ଯେଉଁଭଳି ଭାବେ ଦୋଷ ଲଦାଲଦି ଦେଖିବାକୁ ମିଳୁଥିଲା, ତାହାର କେଉଁ ନା କେଉଁଠି ତାକୁ ନେଇ ଏ ନୋଟିସ୍ ଜାରି କରାଯାଇଛି। ଅର୍ଥାତ୍ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଡିଆଇଜି। ପରସ୍ପର ବିରୋଧୀ ଏତଲା ପ୍ରସଙ୍ଗରେ ଏଭଳି ନୋଟିସ୍ ଜାରି କରାଯାଇଥିବା ବେଳେ ଉଭୟ ଅଧୀକ୍ଷକ ଏବଂ ପୂର୍ବତନ ଜେଲରକୁ ନୋଟିସ୍ ଦିଆଯାଇଛି।